ବାଇକ୍ ଚୋରକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାରିକପୁର ଅଞ୍ଚଳରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା କିଆଗଡ଼ିଆ ଅଞ୍ଚଳରେ ପ୍ରଶାନ୍ତ ପରିଡ଼ା ଅନ୍ୟ ଘରକୁ କାମଦାମ କରିବା ପାଇଁ ଯାଇଥାଏ। ହେଲେ କାମ କରିବା ବେଳେ ଖାଇବାକୁ ଯିବାକୁ ବାହାନା କରି ବାଇକ୍ ମାଗିନେଇ ଆଉ ଫେରେନି। ଏଭଳି ଢଙ୍ଗରେ ଚୋରି ପରେ ଲୋକେ ତା ଉପରେ ନଜର ରଖିଥିଲେ। ଗତକାଲି ସନ୍ଧ୍ୟାରେ ବାରିକପୁର ବଜାରରେ ବୁଲୁଥିବା ବେଳେ ତାକୁ ଲୋକେ ଧରି ଉତ୍ତମ ମଧ୍ୟମ ଦେଇଥିଲେ।
ହାଲୁକା ଟିକେ ମୋର ଉପରୁ ଉଠେଇଛନ୍ତି ହାଲୁକା। ହଁ, ପୁରା ଚକଚକ ମୁଁ ଆଉ ପୁରା ହ୍ୟାଣ୍ଡସମ୍ ଟୋକାଟା, ଗୋଲୁଚା ହେଲମେଟ
ମେମୋରି କଣ ଏତେ କମ ନା?
ରାଜକୁମାର ଛବଳ ଦେଖାଯାଉଛି।
ଏଇ ପିଲା ନା, ଏଇ ପିଲା ନା?
ତ ମେମୋରି ଏତେ କମ ନା?
ର ସିଆଡ଼େ କଣ କଥା ହଉଛି?
ଏଇ ପିଲା ତ।
ବାଇକ୍ ଚୋରକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାରିକପୁର ଅଞ୍ଚଳରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା କିଆଗଡ଼ିଆ ଅଞ୍ଚଳରେ ପ୍ରଶାନ୍ତ ପରିଡ଼ା ଅନ୍ୟ ଘରକୁ କାମଦାମ କରିବା ପାଇଁ ଯାଇଥାଏ। ହେଲେ କାମ କରିବା ବେଳେ ଖାଇବାକୁ ଯିବାକୁ ବାହାନା କରି ବାଇକ୍ ମାଗିନେଇ ଆଉ ଫେରେନି। ଏଭଳି ଢଙ୍ଗରେ ଚୋରି ପରେ ଲୋକେ ତା ଉପରେ ନଜର ରଖିଥିଲେ। ଗତକାଲି ସନ୍ଧ୍ୟାରେ ବାରିକପୁର ବଜାରରେ ବୁଲୁଥିବା ବେଳେ ତାକୁ ଲୋକେ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ବାଇକ୍ ଚୋରକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାରିକପୁର ଅଞ୍ଚଳରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା କିଆଗଡ଼ିଆ ଅଞ୍ଚଳରେ ପ୍ରଶାନ୍ତ ପରିଡ଼ା ଅନ୍ୟ ଘରକୁ କାମଦାମ କରିବା ପାଇଁ ଯାଇଥାଏ। ହେଲେ କାମ କରିବା ବେଳେ ଖାଇବାକୁ ଯିବାକୁ ବାହାନା କରି ବାଇକ୍ ମାଗିନେଇ ଆଉ ଫେରେନି। ଏଭଳି ଢଙ୍ଗରେ ଚୋରି ପରେ ଲୋକେ ତା ଉପରେ ନଜର ରଖିଥିଲେ। ଗତକାଲି ସନ୍ଧ୍ୟାରେ ବାରିକପୁର ବଜାରରେ ବୁଲୁଥିବା ବେଳେ ତାକୁ ଲୋକେ ଧରି ଉତ୍ତମ ମଧ୍ୟମ ଦେଇଥିଲେ।